ନମସ୍କାର, ମୁଁ ଆପଣଙ୍କର ଆର୍ ଜେ ମାନିନୀ। ଆପଣ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍ରେ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମ ସହିତ 91.9 ସାର୍ଥକ ଏଫ୍ଏମ୍ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ମାନସ ରଞ୍ଜନ ଦାସ, ପେଡିଆଟ୍ରିକ୍ ୟୁରୋଲୋଜିଷ୍ଟ। ସାର୍, ବଡ଼ ମଣିଷଙ୍କ ଟ୍ରିଟମେଣ୍ଟଟା ସହଜ, ସେ ସର୍ଜରୀ ହଉ, ମେଡ଼ିସିନ୍ସ ହଉ କି ତାଙ୍କୁ ପଚାରିଦେବା, ବଡ଼ ମଣିଷ ନିଜ ସିମ୍ପଟମ୍ସ କହିଦେବେ। କିନ୍ତୁ ଛୋଟ ଛୁଆଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ କିଛି ଗୋଟେ ସ୍ପେଶାଲ ପାୱାର ଦରକାର। ଆପଣ କେମିତି କ'ଣ ଟ୍ରିଟମେଣ୍ଟ କରନ୍ତି ଆଣ୍ଡ କ'ଣ ସବୁ ଡିଫିକଲ୍ଟିଜ୍ ଫେସ୍ କରନ୍ତି?
ପିଲାମାନଙ୍କର ରୋଗ ଚିହ୍ନିବା ବହୁତ କଷ୍ଟ। ତା ପାଇଁ ଲମ୍ବା ଟ୍ରେନିଂ ଦରକାର। ଲମ୍ବା ଟ୍ରେନିଂରୁ ହିଁ ଗୋଟେ ଛୁଆକୁ ଶୋଇଥିଲେ ଦେଖିଦେବୁ, ଜାଣିପାରିବୁ ଯେ ପିଲାର ଅସୁବିଧା କ'ଣ। ଯଦି ସେତିକି ଆମେ ଲେବୁଲକୁ ପହଞ୍ଚି ପାରିବୁନି, ତାହେଲେ ପିଲାର ରୋଗ ଚିହ୍ନି ପାରିବୁନି। ତଥାପି ମାଆମାନଙ୍କ ଇନଫର୍ମେସନ୍ ବହୁତ ଇମ୍ପୋର୍ଟାଣ୍ଟ। ମାଆମାନେ ହିଁ ପ୍ରପର୍ ଇନଫର୍ମେସନ୍ କହନ୍ତି। ଗୋଟେ କଥା ଅଛି ଯେ ମା କେବେ ତା ଛୁଆ ନାଁରେ କେବେ ଭୁଲ ଜିନିଷ କୁହେ ନାହିଁ। ତେଣୁ ସବୁବେଳେ ମାଆର କମ୍ପ୍ଲେନ୍ ଅଲୱେଜ୍ ଲିସନ୍, ପୁରା ଭଲ କିଣି ଶୁଣୁ। ଆଉ ଏକ୍ଜାମିନେସନ୍ କରିବା, ଛୁଆକୁ ପରୀକ୍ଷା ନିରୀକ୍ଷା ଭଲ କିଣି କରିବା, ତାର ସବୁ ଅଙ୍ଗକୁ ଦେଖିବା। ତା ଛଡ଼ା ଗୋଟେ ଯଦି ଜଣେ ଶିଶୁ ଡାକ୍ତର କି ଶିଶୁ ସର୍ଜନ ଗୋଟେ ଭଲ ଛୁଆକୁ ଭଲରେ ପରିଲକ୍ଷିତ କରିଥିବ, ସେ କେବେ ହେଲେ ଯଦି ଗୋଟେ କୌଣସି ଛୁଆ ଅସୁସ୍ଥ ଅଛି, ତାକୁ ଦେଖିଲେ ଜାଣିପାରିବ ଯେ କେଉଁଠି ପ୍ରୋବ୍ଲେମଟା ଅଛି। ତେଣୁ ତା ସହିତ ଛୁଆମାନଙ୍କର ଯେତେବେଳେ ସର୍ଜରୀ ମଧ୍ୟ କରାଯାଏ, ବହୁତ ଛୋଟ ଛୋଟ ଟିସ୍ୟୁଜ୍ ଥାଏ ବା ତାଙ୍କର ମାଂସ ହଉ କିମ୍ବା ଶରୀର ହଉ, ବହୁତ ଛୋଟ ସୂକ୍ଷ୍ମ। ତେଣୁ ଆଉ ଯାହା ବି ଆମେ ଅପରେସନ୍ କରିବା, ସେଇଥିରେ ସେମାନେ ଜୀବନ ବଞ୍ଚିବେ। ସର୍ଜରୀ, ଛୋଟ ଛୁଆଙ୍କ ସର୍ଜରୀ ଖାଲି ନୁହେଁ ଯେ ଗୋଟେ ରୋଗ ଅଛି ତାକୁ ଭଲ କରିଦିଅ। ସର୍ଜରୀର ବହୁତ ପ୍ରକାର ଜିନିଷ ଅଛି। ଗୋଟେ ଯେମିତି କୁହାଯାଏ, ସର୍ଜରୀର ପ୍ରଥମ ଜିନିଷ ହେଉଛି ଯେଉଁ ରୋଗ ହେଇଛି ତାକୁ ଭଲ କରିବା ବା ଫଙ୍କସନ୍କୁ ଠିକ୍ କରିବା। ଦ୍ୱିତୀୟ ଜିନିଷ ଆସେ କସ୍ମେସିସ୍, ଆମେ କେତେ କସ୍ମେଟିକାଲି କଲେ, କାହାକୁ ବିଗାଡ଼ି ଦେଇନାହାନ୍ତି ତ। ତୃତୀୟ ଜିନିଷ ଆସୁଛି କ୍ୱାଲିଟି ଅଫ୍ ଲାଇଫ୍, ସେ ଜୀବନରେ କେମିତି ବାକି ଜୀବନ କାଟିବ। ତେଣୁ ଗୋଟେ ଜନ୍ମ ହେବା ଛୁଆର ଯଦି ଆମେ ଅପରେସନ୍ କରୁ, ଆମେ ତିନିଟା ଜିନିଷକୁ ଦେଖୁ। ଗୋଟେ ତ ତାର ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହେଲା ନା ନାହିଁ, ତାର କେତେ କସ୍ମେଟିକାଲି ଆମେ କଲୁ, ହଁ, ତାକୁ ଅସୁନ୍ଦର କରିଦେନୁ ତ ଅପରେସନ୍ କରିକି। ତୃତୀୟ ଜିନିଷ ହେଉଛି ସେ ପିଲାର ଜୀବନ ଭବିଷ୍ୟତରେ କେମିତି ରହିବ, ସେ ନର୍ମାଲ ପିଲାଙ୍କ ଭଳି ରହିବ ତି। ତେଣୁ ଏଇସବୁ ତିନିଟା ଜିନିଷକୁ ଯଦି ଦେଖିବ, ତାହେଲେ ଛୁଆଙ୍କ ସର୍ଜରୀ ଗୋଟେ ନିଆରା।
ସାର୍, ଛୁଆବେଳୁ ଗୋଟେ ଜିନିଷ ବହୁତ ଦେଖାଯାଏ, ବେଡ୍ ୱେଟିଂ। ତ ଯେତେବେଳେ ପିଲାମାନେ ଜାଣିପାରନ୍ତିନି କିଛି ଏଜ୍ ଯାଏଁ, 5-6 ବର୍ଷ ଯାଏଁ ଜାଣିପାରନ୍ତିନି, ଖଟରେ ପରିସ୍ରା ହେଇଯାଏ। କିନ୍ତୁ ଆଫ୍ଟର that age, ବଡ଼ ହେଲା ପରେ ମଧ୍ୟ ଶୋଇଲା ବେଳେ ସେମାନେ ଜାଣିପାରନ୍ତିନି, ଟଏଲେଟ୍ ହେଇଯାଏ। ତ ସେଇଟା କ'ଣ ଆମର ୟୁରୋଲୋଜିରେ ଯାଉଛି?
ଡେଫିନେଟଲି, ଏଇଟା ଆମର ଶିଶୁ ସର୍ଜନ ଆଉ କିମ୍ବା ଶିଶୁ ନେଫ୍ରୋଲୋଜିଷ୍ଟ ମାନଙ୍କର କାମ। ଓଡ଼ିଶାରେ ଯେଉଁ ପ୍ରକାର ପିଲାମାନେ ଆସନ୍ତି, ବୋଧେ ବହୁତ ବର୍ଷ ପରେ ଆସିକି ପହଞ୍ଚନ୍ତି ଆମ ପାଖରେ ଯେ ସାର୍, ଆମ ପିଲା ପରିସ୍ରା କରୁଛି ବିଛଣାରେ। ନହେଲେ ପ୍ରାୟ କାହାର କମ୍ପ୍ଲେନ୍ ନଥାଏ। କିନ୍ତୁ ବିଦେଶରେ ବହୁତ କମ୍ପ୍ଲେନ୍ ହେଲା। ବିଦେଶରେ ଏହାର ଗୋଟେ ବଡ଼ ଇସ୍ୟୁ, କାରଣ ତାଙ୍କ ଛୁଆ ବେଡ୍ ଯଦି 5-6 ବର୍ଷ ପରେ ପରିସ୍ରା କଲା, ବାପା ମାଙ୍କର ଗୋଟେ ମୁଣ୍ଡ ବଥା ହେଇଯାଏ। ତେଣୁ ପ୍ରଥମେ ଯଦି ଦେଖାଯିବ, ଆମେ ଜନ୍ମ ହଉ ହଉ ଆମର ପରିସ୍ରା ଥଳି ଅଟୋମେଟିକ୍ ଥାଏ। ପରିସ୍ରା ଭରିଯାଏ ଆଉ ଆପେ ଆପେ ପରିସ୍ରା ବାହାରିଯାଏ, ଯାହାଦ୍ୱାରା ବ୍ରେନ୍ର କିଛି ରୋଲ୍ ନଥାଏ। କିନ୍ତୁ ଯେତେବେଳେ ମଣିଷ ମ୍ୟାଚିଓର ହୁଏ, ତାର ମୁଣ୍ଡ ମସ୍ତିଷ୍କ ପରିସ୍ରା ଥଳି ଉପରେ କାମ କରିବା ଆରମ୍ଭ କରେ। ଆଉ ସେ କାମ କରୁ କରୁ ତାର ଫଙ୍କସନ୍ ଆଚିଭ୍ କରୁ କରୁ 2-3 ବର୍ଷ, 5 ବର୍ଷ। ତେଣୁ 5-6 ବର୍ଷ, 6 ବର୍ଷ ପିଲାଙ୍କ ପର୍ଯ୍ୟନ୍ତ ପିଲା ଯଦି ବିଛଣାରେ ପରିସ୍ରା କରୁଛି, ତା ପାଇଁ ଆମେ ବ୍ୟସ୍ତ ହେବା କଥା ଆଦୌ ନୁହେଁ। ତାପରେ ଯଦି ପିଲା ପରିସ୍ରା କରୁଛି, ତାହେଲେ 6-7 ବର୍ଷ ପରେ ତାହେଲେ ଆମେ ବ୍ୟସ୍ତ ହେବା ଦରକାର। ଆଉ ଗୋଟେ ଗୋଟେ ପିଲା ଆସନ୍ତି ଯେଉଁମାନେ ପ୍ରଥମେ ସେମାନେ ପରିସ୍ରା ରାତିରେ ବିଛଣାରେ ବନ୍ଦ କରିଦେଇଥିବେ, ତାପରେ ପୁଣି ଆଉଥରେ ପରିସ୍ରା କରିବେ, ତାଙ୍କୁ ସେକେଣ୍ଡାରୀ ଏନୁରେସିସ୍ କହନ୍ତି। ଆଉ ଯେଉଁମାନେ ମୂଳରୁ ଜନ୍ମରୁ ପରିସ୍ରା କରି ଆସୁଛନ୍ତି, ତାଙ୍କୁ ପ୍ରାଇମେରୀ ଏନୁରେସିସ୍ କହନ୍ତି। ଦୁଇଟା ଅଲଗା ଅଲଗା ଶ୍ରେଣୀର ରୋଗ ଆଉ ତାଙ୍କୁ ଅଲଗା ଅଲଗା ଚିକିତ୍ସା କରିବା ଦରକାର। ଆଉ ପ୍ରଥମ ଯଦି ପ୍ରାଇମେରୀ ଏନୁରେସିସ୍ କି ଦେଖିବା, ପ୍ରାଇମେରୀ ଏନୁରେସିସ୍ର ମୁଖ୍ୟ କାରଣ ଯଦି ଛୁଆ ପରସିଷ୍ଟେଣ୍ଟଲି 6 ବର୍ଷ ପରେ କରୁଛି, ଛୁଆର ଦିନର ପ୍ରୋବ୍ଲେମ୍ ରାତିରେ ବାହାରେ। ଅର୍ଥାତ୍ ଦିନରେ ପିଲାମାନେ ପରିସ୍ରା କରନ୍ତି ନାହିଁ ଠିକ୍ସେ, ଝାଡ଼ା କରନ୍ତି ନାହିଁ ଠିକ୍ସେ। ତେଣୁ ଯଦି ପିଲା ଦିନରେ ଭଲରେ ଝାଡ଼ା କରିବ, ପରିସ୍ରା କରିବ, ରାତିରେ ପରିସ୍ରାଟା କମିଯିବ। ତାର ଉପାୟ ହେଉଛି ଆପଣ ସନ୍ଧ୍ୟା ପିଲାକୁ ଦିନରେ ପ୍ରତି 2 ଘଣ୍ଟାରେ ପରିସ୍ରା କରାନ୍ତୁ। ସ୍କୁଲରେ ପିଲା ପରିସ୍ରା 2 ଥର କରୁ ଆଉ ପାଣି ଦିନକୁ 1.5 ଲିଟର ପିଉ। ସନ୍ଧ୍ୟା 6ଟା ପରେ ତାର ପରିସ୍ରା ପାଣି ପିଇବା କମେଇ ଦିଅନ୍ତୁ ଆଉ ଶୋଇବା ପୂର୍ବରୁ ଡିନର ମଧ୍ୟ ଜଲ୍ଦି ଦେଇ ଦିଅନ୍ତୁ। ଆଉ ଶୋଇବା ପୂର୍ବରୁ ଥରେ ପରିସ୍ରା କରିକି ପିଲାକୁ ଶୋଇଦେଲେ ପିଲାର ପରିସ୍ରା ଏଇଟା କମିଯିବାର ସମ୍ଭାବନା ରହିବ। ଯଦି ଆ ପରେ ମଧ୍ୟ ପିଲା ଇମ୍ପ୍ରୁଭମେଣ୍ଟ ହେଉନାହିଁ, ତାପରେ ମେଡ଼ିକେସନ୍ ଅଛି ଆଉ ତା ପାଇଁ ଅଲଗା ଥେରାପି ଅଛି, ଯାହା ପାଇଁ ଡାକ୍ତରଙ୍କ ପରାମର୍ଶ ନିଶ୍ଚିନ୍ତ ଆବଶ୍ୟକ।
ତ ସାର୍, ଯେତେବେଳେ ପିଲାମାନେ ପରିସ୍ରାକୁ ଅଧିକ ସମୟ ହୋଲ୍ଡ କରିକି ରଖୁଛନ୍ତି, that can affect kidney?
Definitely, କାରଣ କିଡ଼ନୀ ଆମର ଗୋଟେ ପ୍ରେସର ଇଫେକ୍ଟରେ ପରିସ୍ରା ଥଳିକି ପରିସ୍ରା ପଠାଏ। ତେଣୁ ଯଦି କିଡ଼ନୀ ପରିସ୍ରା ପଠେଇ ପାରୁନି ଆଉ ପରିସ୍ରା ଥଳି ଫୁଲ୍ ଅଛି, ତ ପ୍ରେସରଟା ତ ଡେଫିନେଟଲି କିଡ଼ନୀକି ଯିବ। ଆଉ ସେଇ ଯେଉଁ ପ୍ରେସରଟା ଯଦି ପ୍ରୋଲଙ୍ଗ ଡ୍ୟୁରେସନ୍ ରହେ, ତାହେଲେ କିଡ଼ନୀ ଉପରେ ପ୍ରେସର ପଡ଼େ ଆଉ ଇନଫେକ୍ସନର କାରଣ ମଧ୍ୟ ବନେ। ଆକୁ ରିଫ୍ଲକ୍ସ ବୋଲି ଗୋଟେ ରୋଗର ଡେଭଲପମେଣ୍ଟ ବୋଧେ ହୁଏ। ଆଉ କେତେଜଣ ପିଲାମାନଙ୍କର ଏପରି ଅସୁବିଧା ହୁଏ ଯେ ସେମାନେ ପରିସ୍ରା ଜାଣିପାରନ୍ତିନି। ସେମିତି ଦିନ ଟାଇମ୍ରେ ମଧ୍ୟ ପ୍ୟାଣ୍ଟରେ ପରିସ୍ରା କରିଦିଅନ୍ତି, କାଶିଲେ ହସିଲେ ମଧ୍ୟ ପରିସ୍ରା ହୋଇଯାଏ। ତେଣୁ ଏସବୁ ସମସ୍ୟାର କାରଣ ହେଉଛି ମୁଖ୍ୟତଃ ପରିସ୍ରା ହୋଲ୍ଡ କରିବା। ଆଉ ଯେଉଁ ପିଲାମାନେ ପରିସ୍ରାକୁ ହୋଲ୍ଡ କରନ୍ତି, ସେମାନେ ଝାଡ଼ାକୁ ବି ହୋଲ୍ଡ କରନ୍ତି। ତେଣୁ ବାପା ମା ମାନେ ଯେଉଁମାନେ ପରିସ୍ରା ପ୍ରୋବ୍ଲେମ୍ ବାହାରୁଛି, ଆମେ ତାଙ୍କୁ ଝାଡ଼ା ପ୍ରୋବ୍ଲେମ୍ ଟ୍ରିଟ୍ କରିବା ପାଇଁ ମଧ୍ୟ ନିଶ୍ଚିନ୍ତ କହୁ।
ସାର୍, ଛୋଟ ଛୁଆଙ୍କୁ, ଅଡଲ୍ଟ ମାନଙ୍କୁ ବୁଝି ହେଉଛି ଇନଫେକ୍ସନ୍ ହେଉଛି, ଖରାପ ଟଏଲେଟ୍ ୟୁଜ୍ କରୁଛନ୍ତି କି କିଛି ନିଜର ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ସେଥିପାଇଁ ୟୁରିନ୍ ଇନଫେକ୍ସନ୍ ହେଉଛି। ବଟ୍ ଛୁଆମାନଙ୍କୁ ୟୁରିନ୍ ଇନଫେକ୍ସନ୍ ରାଣ୍ଡମଲି ହେଉଛି, ତ ତା ପଛରେ କାରଣ କ'ଣ ଅଛି?
ପ୍ରଥମେ ବୁଝିବାକୁ ପଡ଼ିବ ଯେ ବଡ଼ ଲୋକମାନେ ଯେଉଁ କୁହନ୍ତି ଯେ ଖରାପ ଟଏଲେଟ୍ରେ ପରିସ୍ରା କଲେ ଆମକୁ ଇନଫେକ୍ସନ୍ ହେଇଗଲା, ସେଟା କ'ଣ ସତ? ସେଟା ଗୋଟେ ମିଥ୍। ଆକ୍ଚୁଆଲି ବଡ଼ ଲୋକ ବି ହୁଅନ୍ତୁ କି ପିଲା ବି ହୁଅନ୍ତୁ, ମୋଷ୍ଟଲି ଯେଉଁମାନେ ସ୍ତ୍ରୀ ଲୋକ ବା ଝିଅ ପିଲା, ଫିମେଲ୍ ଚାଇଲ୍ଡ ହଉ, ବଡ଼ ଫିମେଲ୍ ଚାଇଲ୍ଡ ହଉ, ଯେଉଁମାନେ ଆକ୍ଚୁଆଲି ବହୁତ ସମୟ ଧରି ପରିସ୍ରା ଅଟକେଇକି ରଖନ୍ତି, ଅଟକେଇକି ରଖିଲେ ପରିସ୍ରା ଥଳି ଭିତରେ ପରିସ୍ରା ଭରିକି ରହିଗଲା, 4-5 ଘଣ୍ଟା ପରିସ୍ରା କଲେନି, ତାପରେ କ'ଣ ହୁଏ ନା ପରିସ୍ରା ଥଳିକି ବ୍ୟାକ୍ଟେରିଆ ମାନଙ୍କର ସଂକ୍ରମଣ ହେଇଯାଏ। ସେଇଟା ଆମର ଯେଉଁଟା ଝାଡ଼ା ବାଟରୁ ବ୍ୟାକ୍ଟେରିଆ ମାନେ ଉଠି ଉଠି ସବୁବେଳେ ପଳାନ୍ତି। କାରଣ ନର୍ମାଲ ଟାଇମ୍ରେ କ'ଣ ହୁଏ, ସାଧାରଣତଃ ଯେତେବେଳେ ଆମେ ପରିସ୍ରା କରୁ, ସେ ବ୍ୟାକ୍ଟେରିଆ ମାନେ ଚଢ଼ି ପାରନ୍ତିନି ଉପରକୁ ଆମ ପରିସ୍ରା ଥଳିକି, ସେମାନେ ପରିସ୍ରାର ଫ୍ଲୋରେ ୱାଶ୍ ଆଉଟ୍ ହେଇଯାଆନ୍ତି। କିନ୍ତୁ କୌଣସି କାରଣ ଯୋଗୁଁ ଯଦି ଆମେ ବହୁତ ସମୟ ପରିସ୍ରା ନ କରି ଅଟକେଇକି ରଖିଲେ, ଆଉ ତାପରେ ଗୋଟେ ଟଏଲେଟ୍, ପ୍ରପର୍ ଟଏଲେଟ୍ ନ ପାଇ ଗୋଟେ ଅନହାଇଜେନିକ୍ ଟଏଲେଟ୍ ଭାବିକି ପରିସ୍ରା କରିଦେଲେ, ତାପରେ ଆମକୁ ଇନଫେକ୍ସନ୍ ହେଲା। କିନ୍ତୁ କାରଣ ସେଠି ନୁହେଁ, କାରଣ ହେଉଛି ଆମର ପରିସ୍ରା ଅଟକେଇବା ବହୁତ ସମୟର।
ତ ସାର୍, ଛୁଆମାନଙ୍କ କ୍ଷେତ୍ରରେ ଯେତେବେଳେ ଇନଫେକ୍ସନ୍ ହେଉଛି, ସେମାନେ ତ ନିଜେ ଏକ୍ସପ୍ରେସ୍ କରିପାରୁନଥିବେ, ସେଇଟା କ'ଣ ସବୁ ଲକ୍ଷଣ ଦେଖାଯାଉଛି?
ପିଲାମାନଙ୍କର ପରିସ୍ରା ଇନଫେକ୍ସନ୍ ବହୁତ କାରଣ ଅଛି। ପୁଅ ଛୁଆଙ୍କର ଅଲଗା କାରଣ, ଝିଅ ଛୁଆଙ୍କର ଅଲଗା କାରଣ। ପୁଅ ଛୁଆମାନଙ୍କର କାରଣ ମୋଷ୍ଟଲି ଯେତେବେଳେ ହୁଏ, ସେ ଜନ୍ମଜାତ କିଛି ଶରୀରର ଗଠନରେ ପ୍ରୋବ୍ଲେମ୍ ଥାଏ। ପରିସ୍ରା ଥଳି ଗୋଟେ ସିଷ୍ଟମ୍, ଏହା କିଡ଼ନୀ, ୟୁରେଟର, ପରିସ୍ରା ଥଳି, ପରିସ୍ରା ନଳୀ, ତେଣୁ ଏସବୁ ସିଷ୍ଟମରେ କୌଣସି ବି ଜାଗାରେ ଯଦି କିଛି ଜନ୍ମଜାତ ତ୍ରୁଟି ରହିଯାଏ, ତା ପାଇଁ ପିଲାମାନଙ୍କର ପରିସ୍ରାରେ ବାରମ୍ବାର ଇନଫେକ୍ସନ୍ କେମିତି ହୁଏ? ଜନ୍ମରୁ ପିଲାଙ୍କର କେତେ ଜାଗାରେ ଗୋଟେ ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭ ବୋଲି ଗୋଟେ ରୋଗ ଥାଏ, ଯେଉଁଥିରେ କି ପରିସ୍ରା ନଳୀରେ ପରଦା ଥାଏ। ପିଲା ଟୋପା ଟୋପା ପରିସ୍ରା କରିବା, ଚାଉଳ ଧୋଆ ପାଣି ଭଳିଆ ପରିସ୍ରା ହେବା, ପିଲାର ଗ୍ରୋଥ୍ ନ ହେବା, ସବୁବେଳେ ବାନ୍ତି କରିବା, ପିଲା ଶୁଖିଯିବା, ଏସବୁ ପ୍ରକାର ସମସ୍ୟା ଦେଖାଯାଏ।
ସାର୍, କିଡନୀର ଯେଉଁ ଇସ୍ୟୁଜ୍ ରହୁଛି ଛୋଟ ଛୁଆଙ୍କ କ୍ଷେତ୍ରରେ, ଟ୍ରାନ୍ସପ୍ଲାଣ୍ଟ ହୁଏ ନା ଡାୟାଲିସିସ୍ ହୁଏ? ତାକୁ କ'ଣ ଟ୍ରିଟମେଣ୍ଟ କରନ୍ତି, କିଭଳି ଟ୍ରିଟମେଣ୍ଟ କରନ୍ତି ତାକୁ?
ପିଲାମାନଙ୍କର କିଡ଼ନୀ ଯଦି ସଂକ୍ରମଣ ହୁଏ ବା କିଡ଼ନୀ ଇଞ୍ଜୁରି ହୁଏ, ଯଦି ହଠାତ୍ କିଡ଼ନୀ ଫେଲ୍ ହୁଏ, ଅର୍ଥାତ୍ କିଡ଼ନୀ ଫେଲିଓର ଯାହାକୁ କହନ୍ତି, ଦୁଇ ପ୍ରକାରର। ଗୋଟେ ହେଉଛି ଆକ୍ୟୁଟ୍ କିଡ଼ନୀ ଫେଲିଓର, ହଠାତ୍ ହେଇଯିବ, ଆଉ chronic kidney failure. Chronic kidney failure ମାନେ ଧୀରେ ଧୀରେ କିଡ଼ନୀ ଖରାପ ହେବ। ଆକ୍ୟୁଟ୍ କିଡ଼ନୀ ଫେଲିଓରର ବହୁତ କାରଣ ଅଛି, ଯେଉଁଥିରେ ହଠାତ୍ ପରିସ୍ରା ବନ୍ଦ ହେଇଯାଏ, ଇନଫେକ୍ସନ୍ ହଉ, ଛୁଆଙ୍କୁ ମ୍ୟାଲେରିଆ ହଉ, ଡାଇବେଟିସ୍ ହଉ, ଆଡଲ୍ଟରେ ଡାଇବେଟିସ୍ ଦେଖାଯାଏ। ପିଲାମାନଙ୍କର ଇନଫେକ୍ସନ୍, ଇମ୍ୟୁନୋଲୋଜି ବା କୌଣସି ଅଲଗା ଗଳା ଥଣ୍ଡା କାଶ ଯୋଗୁଁ ଇମ୍ୟୁନିଟି ରିଲେଟେଡ୍ ବା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଅତ୍ୟଧିକ ଯେତେବେଳେ ମାତ୍ରାରେ କାମ କରେ, କିଡ଼ନୀକି ମଧ୍ୟ ହାର୍ମ କରେ। ଏସବୁ କ୍ଷେତ୍ରରେ ସଡନ୍ କିଡ଼ନୀ ଫେଲିଓର ହୁଏ। ସାପ କାମୁଡ଼ାରେ ମଧ୍ୟ ସଡନ୍ କିଡ଼ନୀ ଫେଲିଓର ହେବାର ଚାନ୍ସେସ୍ ବଢ଼ିଯାଏ। ତେଣୁ ସଡନ୍ କିଡ଼ନୀ ଫେଲିଓର ଯେତେବେଳେ ହୁଏ, ସେ ପିଲାମାନଙ୍କୁ ଡାୟାଲିସିସ୍ ଦରକାର ପଡ଼େ। ଡାୟାଲିସିସ୍ ପିଲାମାନଙ୍କର ୟୁଜୁଆଲି ଦୁଇ ପ୍ରକାର, ଗୋଟେ ହେଉଛି ହେମୋଡାୟାଲିସିସ୍ ଆଉ ଗୋଟେ ହେଉଛି ପେରିଟୋନିଆଲ ଡାୟାଲିସିସ୍। ହେମୋଡାୟାଲିସିସ୍ ଅର୍ଥ ରକ୍ତକୁ ସଫା କରିବା ପାଇଁ ଦରକାର, ତେଣୁ ଏଗୁଡ଼ା ବଡ଼ ଛୁଆମାନଙ୍କ ପାଇଁ ଉପଲବ୍ଧ ଅଟେ। ଆଉ ପେରିଟୋନିଆଲ ଡାୟାଲିସିସ୍ ଅର୍ଥାତ୍ ପେଟ ଭିତରେ ଗୋଟେ ପାଇପ୍ ପୂରେଇ କିଛି ଔଷଧ ଦିଆଯାଇ ପେଟର ପାଣି ଦ୍ୱାରା ଆମର ରକ୍ତକୁ ସଫା କରାଯାଏ, ସେଇଟାକୁ ପେରିଟୋନିଆଲ ଡାୟାଲିସିସ୍ କହନ୍ତି। ଆଉ ଏଇଟା ଛୋଟ ପିଲା ବା ଜନ୍ମଜାତ ଶିଶୁ ହେଉ କିମ୍ବା ଇନଫାଣ୍ଟ ବା ଗୋଟେ ବର୍ଷ ତଳ ବେବିଙ୍କ ପାଇଁ କରାଯାଏ। ଆଉ ଯେଉଁ ପିଲାମାନଙ୍କର CRF ବା କ୍ରନିକ୍ କିଡ଼ନୀ ଡିଜିଜ୍ ବା କ୍ରନିକ୍ କିଡ଼ନୀ ଫେଲିୟରକୁ ଯାଆନ୍ତି, ଏହା ଏପରି ରୋଗ ଯେ ପିଲା ବାହାରୁ ଜଣାପଡ଼େନି ଆଉ ପିଲା ଭିତରେ ଭିତରେ ପିଲା କିଡ଼ନୀ ନଷ୍ଟ ହୋଇ ଚାଲେ। ଯଦି ଏହାର ପ୍ରଥମରୁ ସମାଧାନ କରାଯାଏ। ଏ ପିଲାଙ୍କୁ ପ୍ରଥମେ କିଛି ଦିନ ପାଇଁ, ଯେପର୍ଯ୍ୟନ୍ତ କିଡ଼ନୀ କାମ କରୁଛି, ତାଙ୍କୁ ଡାୟାଲିସିସ୍ରେ ରଖାଯାଏ। ପରେ ଏଇ ପିଲାମାନଙ୍କ ପାଇଁ ଟ୍ରାନ୍ସପ୍ଲାଣ୍ଟ କରାଯାଏ। ଆଉ ମିନିମମ୍ ଏ ପିଲାମାନଙ୍କ ଟ୍ରାନ୍ସପ୍ଲାଣ୍ଟ ପାଇଁ 2 ବର୍ଷ ଆବଶ୍ୟକ। 2 ବର୍ଷ ପରେ ଟ୍ରାନ୍ସପ୍ଲାଣ୍ଟ କରିହେବ। ଆଉ ଏବେ ଟ୍ରାନ୍ସପ୍ଲାଣ୍ଟ ଧୀରେ ଧୀରେ ପିଲାମାନଙ୍କର ଆରମ୍ଭ ହେଲାଣି। ଆଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କ ବାପା ମା ଯିଏ ବି ହେଲେ ଡୋନେଟ୍ କରିପାରିବେ କିଡ଼ନୀ, କାରଣ ପିଲା ପେଟରେ ବଡ଼ ଲୋକର କିଡ଼ନୀଟା ଫିଟ୍ ହେବା ଦରକାର। ଆଉ ସେଥିପାଇଁ ପିଲାର ବଡ଼ ବୟସ ଟିକେ ନିଶ୍ଚିନ୍ତ ଆବଶ୍ୟକ।
କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି। ଆପଣ ନିଜର ବହୁମୂଲ୍ୟ ସମୟ ଦେଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Till then, stay tuned to 91.9 Sarthak FM and ମୋ ସହିତ ଚମେଇକି କହିଦିଅନ୍ତୁ ଏଥର ଚାମେଲା।